Friends, good morning. ଭାବିଲେ ଯେ ଆପଣମାନଙ୍କ ସାଙ୍ଗରେ ସକାଳୁ ସକାଳୁ ଟିକେ କଥାବାର୍ତ୍ତା ହେଇଯିବା। ଦେଖନ୍ତୁ, ଏବେ ଆସି ଟାଇମ୍ 5:30 ହେଲାଣି ଆଉ କିଛି ଆମର ଓଳା ଓଳି ହେଇନି। ମୁଁ ଯାଉଛି ଓଳେଇବି। ଆଜି ଟିକେ ମୋତେ ଓଳେଇବାକୁ ପଡ଼ିବ, କାରଣ ସିଏ ଟିକେ ଓଳେଇ ଦିଅନ୍ତି, ବାରି ଘରିକା ଦାଣ୍ଡ ସବୁ ଓଳେଇ ଦିଅନ୍ତି। ଯାଇଛନ୍ତି PHC ଯାଇଛନ୍ତି ଆଉ ଏ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ଆମ PHCର ଅବସ୍ଥା। ଭ୍ୟାକ୍ସିନ୍ ନେବା ପାଇଁ ବହୁତ ଲାଇନ୍ ଲଗେଇବାକୁ ପଡ଼ୁଛି, ସେଠି ଠିଆ ହେବାକୁ ପଡ଼ୁଛି ଟୋକନ୍ ଆଣିବା ପାଇଁ। ଆଉ ସେ ଯାଇଛନ୍ତି, ସିଏ ଆସିବା ଯାଏଙ୍କା ମୁଁ ଅପେକ୍ଷା କରିବି। ମୁଁ ଯାଉଛି ଓଳେଇ ଦେବି ଏଗୁଡ଼ା ସବୁ। ଆଉ କରିଛୁ ଶୁଖେଇବାକୁ।
ଭାଇ କ'ଣ କହିଲା? ବାପା କ'ଣ ଜାଣିଛୁ? ପଳେଇଲେଣି। ମତେ ଭୋକ କଲାଣି। ମୁଁ ମୋର ସାନିଟାଇଜର ଅଛି, ହାତ ଧୋଇବାକୁ।
ତମେ ଖାଇକି ଆଇଛ କୁହ?
ନାଇଁ, ଖାଇକି ଆସିନି।
ଟୀକା ସମସ୍ତେ ନିଅ।
ଟୀକା ସମସ୍ତେ ନିଅ। କଲେଜରେ ଦେଖିଛୁ ଆମେ ହାତ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି 12ଟା ଟାଇମ୍ ହେଲାଣି, 12ଟା ପରେ ହେଲାଣି, 12:30 ହେଇଗଲାଣି। ଆଉ ମୁଁ ଆଜି ମନା କରୁଥିଲି ଟୀକା ନେବାକୁ, କିନ୍ତୁ ବାଧ୍ୟରେ କହିଲି, ନାଇଁ ନାଇଁ, ଚାଲ, ଏକାଥରେ ନେଉଛେ ତ ନେଇଯିବା, ଲାଇନ୍ରେ ସମସ୍ତେ ଛିଡ଼ା ହେଇଛ ତ ଗୋଟେ ଇଏରେ ଛିଡ଼ା ହେଇକି ନେଇଯିବା। ମୁଁ ତ ବାସ୍ ଟୀକା ଟିକେ ନେଇଗଲୁ, ଯାଇଥିଲୁ, ଟୀକା ନେଇକି ଆସିଲୁ। କେତେ କେତେ ସମୟ ଲାଗିଲା ଟୀକା ନେବାକୁ, ବହୁତ ଟାଇମ୍। ମାନେ ଟୀକା ନେବା ତ ଅଳ୍ପ ସମୟ, କିନ୍ତୁ ବହୁତ ଟାଇମ୍ ଲାଇନ୍ରେ ଛିଡ଼ା ହେଲୁ ଆଉ କୋଭିଡ଼ ଟେଷ୍ଟ କରିକି ହିଁ ଟୀକା ନେଲୁ, ସେଥିପାଇଁ ବହୁତ ଡେରି ହେଲା। ଆଉ ମୁଁ ଏପର୍ଯ୍ୟନ୍ତ ପୂଜା ମୋ ଝିଅ କରିଦେଲା ପୂଜା। ମୁଁ କିନ୍ତୁ ଏ ହାତଟା ଉଠେଇ ପାରୁନି, ଯେଉଁ ମାନେ ପୁରା ଦରଜ ହେଇଯାଇଛି। ଏପର୍ଯ୍ୟନ୍ତ କିଛି ଖାଇନି। ମୋତେ କହିଲେ ଖାଇବାକୁ, ମୁଁ ମିଛ କଥା କହିଦେଲି। ମୁଁ କହିଲି ମୁଁ ଖାଇଛି, ମାନେ ବିଗିଡ଼ି। ଯେହେତୁ ଆଜି ଓଷା, ମୋତେ କାହିଁ ଠିକ୍ ଭଲ ଲାଗୁନି। ମୁଁ ଟିକେ ଯାଇକି ଠାକୁରଙ୍କ କତିକି ନମସ୍କାର ହେଇକି ଆସିବି। ତାପରେ ଯେଉଁ କଥା, ସେ ଆମର ସେ ଖୁଡ଼ି ଜଣେ ସେ ଆସି ଭୋଗ ଫୋଗ ନେଇଗଲେ। ମୁଁ ଯାଇଥିଲି ଟୀକା ଦେବା ପାଇଁ। ଆଉ ମୁଁ ଖାଲି ଯାଇ ଓଡ଼ିଶା ନମସ୍କାର ଟିକେ ହେଇକି ଆସିବି। ଛୁଆଙ୍କୁ ନମ କହି କହି ମୁଁ ନମ କହିଦେଲିଣି। ମୁଁ ଟିକେ ନମ କରିକି ଆସିବି ଠାକୁରଙ୍କ ପାଖରେ, ତାପରେ ଯାଇକି ଯାହା କାମ ଧନ୍ଦା ଅଛି। ରୋଷେଇ ବି କିଛି ହେଇନି, ରୋଷେଇ ହେବ। ଦେଖନ୍ତୁ, ସେ ଗ୍ୟାସ୍ଟା ଆମର ଖରାପ ହେଇଯାଇଥିଲା ନା, ସେଥିପାଇଁ ଆଉ ଗୋଟେ ଗ୍ୟାସ୍ ଲଗେଇଲୁ। ସେଇଟା ପୁରା ତା ନଳୀ ଗୁଡ଼ାକ, ତା ଯେଉଁ ପାଇପ୍ ଗୁଡ଼ା ପୁରା ଖାଇଯାଇଥିଲା, ସେଥିପାଇଁ ସେଇଟା ପୁରା ଫୁଟିକିନା ଗ୍ୟାସ୍ ବାହାରୁଥିଲା। ଆଉ ଦେଖନ୍ତୁ, ଏଇ ଗ୍ୟାସ୍ଟା ଆଣିକି ଲଗେଇଲୁ ଆମେ। ଆଉ ଲଗେଇଲୁ ଗ୍ୟାସ୍ଟା, କାଲି ଲଗେଇଲୁ। ହଁ, ନୂଆ କହିଦେ, ହାଇ କହିଦେଲୁ, ହାଇ କହିଦେଲୁ। ନୂଆ, ହଁ, ତା ଡ୍ରେସ୍ ଦେଖାଉଛି, ମୋ ପୁଅ ପିନ୍ଧିଛି ବୋଲିକା, ନୂଆ ନୂଆ ପିନ୍ଧିଛି ବୋଲି ଦେଖାଉଛି। ହଁ, ପ୍ୟାଣ୍ଟ, ହଁ, ଦେଖିଲେ ସମସ୍ତେ, ଦେଖିଲେ ସମସ୍ତେ, ଦେଖିଲେ। ନମସ୍କାର, ହଁ, କରିଦେଲି ଟିକେ। ହଁ, ସମସ୍ତେ ଜାଣିଲେ। ଆଉ ଏବେ ଯାଉଛି, ମୁଁ ଯିବି ଓଳିକି ଆସିବି, ତାପରେ କ'ଣ ଦେଖିବା କ'ଣ ହେଉଛି। ଦିନ ଯାକର ଯେମିତି କ'ଣ କାମ ରହୁଛି, ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ଏବେ ପାଇଁ ମୁଁ ଯାଉଛି ଟିକେ, ହଁ, ଟିକେ ସୂର୍ଯ୍ୟ ପୂଜା କରିଦେବି। ସୂର୍ଯ୍ୟ ସେ ପୂଜା କରୁଛି, ମୁଁ ଟିକେ ସୂର୍ଯ୍ୟ ପୂଜା କରିଦେଇକି ଯିବି। ଆଉ ଆଜି ଓଷା ପାଇଁ ଏ ନୂଆ ଶାଢ଼ୀ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଏବେ ପାଇଁ ରଖୁଛି, ମୁଁ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଡାଲି ବଘାରୁଛି ଆଉ ଟିକେ ଭଜା ବସେଇଦେବି। ତାପରେ ଯାଇ ସବୁ ଯାହା ଘର ଫର ପୋଛା ପୋଛା, କାଲି ସୁଦଶା ବ୍ରତ ତ, ବହୁତ ସାରା କାମ ଅଛି। ଆଉ କ'ଣ କୁହନ୍ତି, ଟୀକା ନେଇକି ଆସିଲେ ବହୁତ ୱିକ୍ ୱିକ୍ ଫିଲ୍ ହୁଏ, କିନ୍ତୁ ମୋତେ କିଛି ଫିଲ୍ ହେଉନି। ମୁଁ କରୁଛି ରୋଷେଇ ବୋଷେଇ, ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, କାହା ଘରେ? ମୁଁ ଜାଣିଛି କ'ଣ।
ଖାଇବା ମୁଁ ଖାଇଛି। କ'ଣ ତାଙ୍କର ଆଜି?
କଣ ଜାଣିଛୁ? ପିଣ୍ଡ ମିଣ୍ଡ ମାରେ ବାବୁଲ ସ୍ତ୍ରୀର ଆଜି ବର୍ଷି।
ହଁ।
ପିଣ୍ଡ କଥା ନା ନା, ନେଇ ଆସୁ ଡାକିକି ନା କଚୁ କଥା ଦେଲେ ତାଙ୍କର ଭୋଗ ହେଇଥିଲା। ଯା, ମୁଁ କାଟିଦେଉଛି।
ହଁ, ଭଜା ବସେଇକିନା ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଭଜା ଟିକେ ବସେଇଦିଏ। ସେ ପୁଅ କୁଆଡ଼େ ପଳେଇଲାଣି, ଦାଣ୍ଡକୁ କୁଆଡ଼େ ପଳେଇଲାଣି। ନା ତାକୁ ଆଣିବି।
ଯା, ଆଣିବୁ ଯା।
ଆଣିସାରେ ଆପଣଙ୍କ କଥା। ଡାକିବାକୁ ଗଲି ପୁଅକୁ, ଶୋଇ ତାଙ୍କ ଘରେ ଯାଇ ଖାଉଛି। ତାଙ୍କ ଘର କ'ଣ ଅଛି, ତାଙ୍କର କ'ଣ ମୁଁ ଜାଣିନି। ଆମର ସେ ପଡ଼ିଶା ଘର, ତାକୁ ଡାକି ନେଇଯାଇଛନ୍ତି, ବସି ଖାଉଛି। ଆଉ ଦେଖନ୍ତୁ, ମୁଁ ଏଠି ଭଜା ବସେଇଛି। ଭଜା ବସେଇଛି, ପୋଟଳ ଆଳୁ। ପୋଟଳ ଆଳୁ ବସିଛି ସାଧା। ଆଉ ଏମିତି ଆଜି ଟିକେ ଯାହା ହଉ ଟିକେ ବର୍ଷା କମିଛି, ଟିକେ ଭଲ ପାଗ ଦେଇଛି। ଆଉ ଟିକେ ଲୁଗାପଟା ବି ପଦାରେ ପକାଇ ଦେଇଛି, ଅଳ୍ପ ଲୁଗାପଟା ବି ପଦାରେ ପଡ଼ିଛି। ଆଉ ଛାତ ଉପରେ ବାକି ପକେଇଛି ଲୁଗାପଟା। ଆଉ ଏବେ ଯାଉଛି ରୋଷେଇବାସ ସାରିବି, ସାରିକିନା ପୁଣି ରାତି ପାଇଁ ହେବ, ଯେହେତୁ ଆଜି ଓଷା। ଆଉ ମୁଁ ରାତିରେ କାକରା ଫାକରା ବି କରେ, ଦେଖାଯାଉ କ'ଣ ହେଉଛି। ଟୀକା ନେଇଛି, ଭଲ ଲାଗିଲେ ନିହାତି କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ଏବେ ପାଇଁ ରଖୁଛି। ଦେଖନ୍ତୁ, ମୋର ଫାଇନାଲି ଏବେ ଘର ପୋଛା ସରିଗଲା। ଦେଖନ୍ତୁ କେତେ ସାରା ଲୁଗାପଟା ପଡ଼ିଛି, କ'ଣ କରିବା, ଭାରି ପ୍ରୋବ୍ଲେମ୍ ଏଇ ବର୍ଷା। ଦେଖନ୍ତୁ, ମୋର ପୁରା ଘର ପୋଛା ସବୁ ସରିଗଲା, ସବୁଆଡ଼େ ଖାଲି ବାରଣ୍ଡାଟା ରହିଲା। ଏଇଟା ଏଇ ବାରଣ୍ଡାଟା ରହିଲା, ଏଇଟା ପଛେ ଧୁଆ ହେବ। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେ ଧୁଆ ହେବ ରାତିରେ ଶୋଇଲା ବେଳକୁ। ହାତ ଫାତ ସବୁ ପୋଛିଦେଲି, ସବୁ ପୋଛା ସରିଗଲା, ଖାଲି ବାରଣ୍ଡାଟା ରହିଲା। ମୁଁ ସନ୍ଧ୍ୟା ଦେଲା ବେଳକୁ ଧୁଆ ହେବ। ସନ୍ଧ୍ୟା ଦେଇ ସାରିଲା ପରେ, କାରଣ ବାପା ଯେହେତୁ ଏ ଘରେ ଶୋଉଛନ୍ତି, ସିଏ ବିରକ୍ତ ହେବେ। କି ଗରମ କି ଝାଳ। ମୁଁ ଏବେ ଯେଉଁ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ମୁଁ ରୋଷେଇ କଲା ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି।
ମୋତେ ସୁଟିଂ କରନି। ତୁ ବର୍ଷାରେ ଓଦା କାଇଁ ହଉଛୁ?
ବର୍ଷା ବେଳେ କାନ ପୁରା ବହୁତ ବୁଲନି।
ନା, ଠାକୁରଙ୍କର ଠାକୁର ସବୁ।
କି ଧଣ୍ଡ ମୁଁ ଜାଣିପାରୁନି କିନ୍ତୁ।
ତମ ଧନ୍ଦାରେ ତମେ ଯିବ ସେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କାକରା କରିବା। ମୁଁ ଯାଉଛି ସୁଜି ଜନ୍ତିବି। ଆପଣ ଦେଖନ୍ତୁ, ପାଣି ବସେଇଛି, ତା ଦେହରେ ମୁଁ ଲୁଣ ଅଲରେଡ଼ି ପକେଇ ଦେଇଛି, ତାକୁ ଚିନି ପକେଇ ଦେଇଛି। ପକେଇବେ ନା, ସୁଜିଟା ପାଣିଟା ଫୁଟିଥିଲେ ଗବ ହୋଇ ଫୁଟି ଦେହରେ ଛିଟକିକି ପଡ଼ିବ। ଆମର ବସେଇଛି, ସେ ହେଇଯିବ। ମୋର ଏଠି ଚକଟା ହେଇଯାଇଛି, ଏଠି ପୁର କରିଦେଉଛି ବାସ୍। 4-5ଟା ଖଣ୍ଡେ କାକରା ଛାଣି ନେଇ ଭୋଗ କରିବାକୁ ପଡ଼ିବେ, ଆସିଲେ ଛାଣିବି। ଆକ୍ଚୁଆଲି ନା, ଆମ ସ୍ତ୍ରୀ ଲୋକମାନଙ୍କର ସହିବାର ଶକ୍ତି ବହୁତ। ଆଜି ଦିନ ସାରା କିଛି ଖିଆ ହେଇନି, ତାପରେ ବି ଭ୍ୟାକ୍ସିନ୍ ନେଇଛି, ତାପରେ ମୁଁ ଭାବିଲି କିଛି କରିପାରିବିନି। ତ ଠାକୁରଙ୍କ ଦ୍ୱାରା ଚାଲିଛି, ଯାହା ହଉ କ'ଣ ହେଉଛି ଦେଖାଯାଉ। କାଲି ପୁଣି ସୁଦଶା ବ୍ରତ ଅଛି, ଦେଖାଯାଉ କେଉଁ କେତେ ବାଟ ଯାଉଛି।
ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିକି ଆସିଗଲି। ଏବେ ପୂଜା ଫୂଜା କରିକି ଆସିଗଲି। ଆଉ ବହୁତ ସାରା ଗଢ଼ା ହେଇ ଥୁଆ ହେଇଛି, ହେବ। ଆଉ ଛାଣିଦେବି ଟିକେ ଯାଉଛି, ଛାଣି ଦେଇକି ମୁଁ ଶୋଇ। ମୋ ହାତ ଉଠେଇ ହେଉନି, ଏମିତି ବହୁତ ଦରଜ ହେଇଗଲାଣି, ଟିକେ ଭଲ ଲାଗୁନି। ଆଉ ଯାଉଛି ଥୋଇଦେବି ସବୁ, ଛାଣିଦେବି, ଛାଣିକି ତାପରେ ଯାଇ ଶୋଇବି। ବହୁତ ମାନେ ଟାୟାର୍ଡ଼ ଲାଗିଲାଣି ଆଜି। ହଁ, ଲାଇଟ୍ ଲଗେଇକି ଯା, ଜେଜ କାହିଁ ବନ୍ଦ କରିବେ, ମୁଁ ଅଛି ବା। ଆଉ ମୁଁ ଏବେ ଯାଉଛି ସବୁ କରିକିନା ଯାଉଛି ଟିକେ ଶୋଇପଡ଼ିବି। କାଲି ସକାଳୁ ବେଳେ ଉଠିବା ସୁଦଶା ବ୍ରତ ଓଷା। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ମୋର ଧୈର୍ଯ୍ୟ ନାହିଁ ଭିଡ଼ିଓ କରିବାରେ, କାରଣ ମୋତେ ବହୁତ ଟିକେ ଅସୁସ୍ଥ ଫିଲ୍ ହେଉଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ସେୟାର କମେଣ୍ଟ କରିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।